Hello students, welcome to INX Education. ତ ପିଲାମାନେ, ପୁଣି ଏକ ଜବ୍ର ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବଂ ନୋଟିଫିକେସନଟିକୁ ଭଲସେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଯଦି ଭଲ ଲାଗିଲା। ଏବଂ ପିଲାମାନେ, ଆମର ଆପ୍ଲିକେସନଟି ଆସିଯାଇଛି। ତ ଆପ୍ଲିକେସନ ନେମ୍ ହେଉଛି ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍। ଆପଣ ପ୍ରୟାସ ଆଇନେକ୍ସ ଲେଖିଦେବେ ପ୍ଲେ ଷ୍ଟୋରରେ ବା ଆପ୍ ଷ୍ଟୋରରେ, ଦେନ୍ ଆପଣ ଦେଖିପାରିବେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କରିବା ଦ୍ୱାରା ଆପଣଙ୍କୁ ଡେଲି ଫ୍ରି MCQ test ସବୁ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ପାଇଁ ଏବଂ ବହୁତ ଗୁଡ଼ିଏ ଷ୍ଟଡି ମେଟେରିଆଲ ମଧ୍ୟ ଫ୍ରିରେ ଆଭେଲେବୁଲ୍ କରାଯାଉଛି। ତେଣୁ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ। ଏବଂ ପିଲାମାନେ, ଯଦି ଆପଣ କୋର୍ସେସ୍ ସପୋଜ ଚାହୁଁଛନ୍ତି, ଯେମିତି banking, SSC, railway, ASO, BEd entrance, OSSC, OSSSC, everything, ଯାହା ବି କିଛି ଯଦି କୋଚିଂ ଚାହୁଁଛନ୍ତି, ଆମେ both online and offline classes provide କରୁ। ତ ତେଣୁ ଆପଣ ଚାହିଁଲେ ମଧ୍ୟ ଆମ ଆପ୍ସରେ ଇନକ୍ୱାରି କରିପାରିବେ, ନହେଲେ ଆପଣ ଡିସପ୍ଲେ ହେଉଥିବା ରାଇଟ୍ ସାଇଡ଼୍ରେ ମୋବାଇଲ ନମ୍ବରରେ ଆପଣ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ କଲିଂ ମଧ୍ୟ କରି ଡିଟେଲ୍ସ ବୁଝିପାରିବେ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ଅଛି ପ୍ରୟାସ କମ୍ପିଟିଟିଭ ପଏଣ୍ଟ। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ କରିଦେଇଛି। ସେ ଚ୍ୟାନେଲକୁ ଭିଜିଟ୍ କରି ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ସେଠାରେ ଯେଉଁ ଜବ୍ ରିଗାର୍ଡିଂ କିଛି ନା କିଛି ସବଜେକ୍ଟ ସବୁ ଭିଡ଼ିଓଜ ପ୍ରୋଭାଇଡ କରାଯାଇଛି ସବୁ ଚାପ୍ଟର ୱାଇଜ। ତ ତେଣୁ ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏବଂ ଆମର ସୋସିଆଲ ମିଡ଼ିଆ ଗ୍ରୁପ ଅଛି, ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ। ଏଗୁଡ଼ିକର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ପାଇପାରିବେ। ସେଠିର ଲିଙ୍କରେ କ୍ଲିକ୍ କରି ଆପଣ ସେ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ କ୍ୱିକ୍ ଅପଡେଟ୍ ପାଇଁ। ଓକେ ପିଲାମାନେ, ଏବେ ଯିବା ଆମେ ଯେ ଆକ୍ଚୁଆଲି ଜବ୍ କ'ଣ ଆସିଛି, ତାର ଡିଟେଲ୍ସ ଆମେ ଇଲାବୋରେଟ୍ କରିନେବା। ତ ସେମିତିକା OSSC ତରଫରୁ ବାହାରିଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ସେମିତି ପୋଷ୍ଟ ନେମ୍ ହେଉଛି ଟେକ୍ନିକାଲ ଆସିଷ୍ଟାଣ୍ଟ। ପୋଷ୍ଟ ନେମ୍ ହେଲା ହେଉଛି ଟେକ୍ନିକାଲ ଆସିଷ୍ଟାଣ୍ଟ। ଇଏ ସେମିତିକା ଷ୍ଟାର୍ଟିଂ ଆପଣଙ୍କର ଅଗଷ୍ଟ ମାର୍ଚ୍ଚରେ ହିଁ ହେଉଛି, ଏଣ୍ଡିଂ ହେଉଛି 7 ଏପ୍ରିଲରେ। Same to same online payment ମଧ୍ୟ ସେମ୍ ଡେଟ୍ ରହୁଛି। ଜଷ୍ଟ ଫାଇନାଲ ସବମିଶନଟା ଆପଣଙ୍କର 20 ଏପ୍ରିଲ ପର୍ଯ୍ୟନ୍ତ ଦେଇଛି, କିନ୍ତୁ ଆପଣ ପେମେଣ୍ଟଟା ଆଟଲିଷ୍ଟ ଆପଣଙ୍କୁ 7 ଏପ୍ରିଲ ପୂର୍ବରୁ କରିବାକୁ ପଡ଼ିବ। ଏବଂ ସେମିତି ଯେ ଆପଣଙ୍କର ମେଲ୍ ID ଆଉ ମୋବାଇଲ ନମ୍ବର ଭ୍ୟାଲିଡ୍ ରହିବା ଦରକାର। OTP ଭେରିଫିକେସନଟି ସେଇଥିରେ କରାଯିବ। ତାପରେ କ୍ୱାଲିଫିକେସନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଫିକେସନ ଆମେ ଦେଖିବା। କ୍ୱାଲିଫିକେସନରେ ଦେଇଛି ନା HSC with a certificate of completion of training in PMF or handloom weaving and dyeing training from Institute of Handloom Weaving and Design, Khordha. ତାହେଲେ ଆପଣଙ୍କର ମ୍ୟାଟ୍ରିକ ସହିତ ଆପଣଙ୍କର କୋର୍ସେସ୍ ମଧ୍ୟ ରହିଥିବା ଦରକାର, ଯୋଉଟାକି handloom weaving and dyeing training certificate, ଯୋଉଠିକି ଆପଣ ଖୋର୍ଦ୍ଧାରେ କରିଥିବା ଦରକାର। ତ ଏ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଦେନ୍ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ସେମିତି ଏଜ୍ ମଧ୍ୟ କ୍ରାଇଟେରିଆ ରହିଛି ଯେ minimum 20, maximum 38। Age on ନା 1/1/2021 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ଟା 20 ହେଇଥିବା ଦରକାର। ସେମିତି ଆମେ ଆଗକୁ ମଧ୍ୟ ଯିବା। ଆପଏଣ୍ଟମେଣ୍ଟ, ସେମିତି ଆପଣଙ୍କର ପେମେଣ୍ଟ ମଧ୍ୟ ରହିଛି, କେତେ ସାଲାରୀ ମଧ୍ୟ ରହିଛି, ଯେମିତିକି 30,000, ₹13,300। ତାପରେ ଆମେ ଇମ୍ପୋର୍ଟାନ୍ସ ଗୁଡ଼ିକ ଦେଖିବା। ନେକ୍ସଟ ରହିଛି ଆପଣଙ୍କର କେମିତି ଆପ୍ଲାଏ କରାଯିବ। ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ କରିଦେଇଛି। ଜଷ୍ଟ ଆପଣ ଲିଙ୍କ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ତ ଦେଖନ୍ତୁ, traffic constable, technical assistant, sub inspector, ଏ ଦୁଇଟାର ଭିଡ଼ିଓସ୍ ମୁଁ ଆପଣଙ୍କୁ ଇଲାବୋରେଟ୍ କରିଦେଇଛି, ଟ୍ରାଫିକ କନଷ୍ଟେବଳ ଆଉ ସବ୍ ଇନ୍ସପେକ୍ଟର ଟ୍ରାଫିକର। ତ ଏଗୁଡ଼ିକ ଦୁଇଟା ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏଇ ଦୁଇଟା ଯୋଉ ଫର୍ମ ବାହାରିଛି, ତ ଏଇ ଦୁଇଟାକୁ ମଧ୍ୟ ଡିଟେଲ୍ସ ଏଲାବୋରେଟ୍ କରାଯାଇଛି। ଦେଖିଦିଅନ୍ତୁ ଆପଣ ଇଲିଜିବଲ୍ ରହୁଛନ୍ତି କି ନାହିଁ। ଏଇ ଆପଣଙ୍କର ଦେଖିବେ, ଭିଡ଼ିଓରେ ଏଣ୍ଡ ହେଇସାରିଲା ପରେ ଆପଣଙ୍କୁ ଲାଷ୍ଟରେ ପପଅପ୍ ମେନୁ ଆସିବ, ଜାଣିପାରିବେ। ଏଣ୍ଡିଂ ସ୍କ୍ରିନରେ ଆପଣ ଦେଖିପାରିବେ। ଅଦରୱାଇଜ ଆମ ଚ୍ୟାନେଲ ଉପରେ କ୍ଲିକ୍ କରି ମଧ୍ୟ ଚ୍ୟାନେଲ ଭିତରକୁ ଯାଇ ଭିଡ଼ିଓରେ ମଧ୍ୟ ପାଇପାରିବେ। ରିସେଣ୍ଟଲି ଅପଲୋଡ ହେଇଛି 2-3 ଡେଜ୍ ବ୍ୟାକ୍। ତ ସେଥିପାଇଁ ଟ୍ରାଫିକ କନଷ୍ଟେବଳ ଆଉ ସବ୍ ଇନ୍ସପେକ୍ଟର ଟ୍ରାଫିକରେ। ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ଟେକ୍ନିକାଲ ଆସିଷ୍ଟାଣ୍ଟ, ଯୋଉଟାକି ଏଇଠି ହିଁ ସେମିତି ସେମ୍ ଟୁ ସେମ୍ ଆଜି ହିଁ ରେଜିଷ୍ଟ୍ରେସନ ଡେଟ୍ ଦେଇଛି, କ୍ଲୋଜିଂ ଡେଟ୍ ମଧ୍ୟ ସେମ୍ ଟୁ ସେମ୍ ଅଛି। ତ ଆପଣ ଯଦି ନ୍ୟୁ ୟୁଜର ଯଦି ହେଉଥାନ୍ତି, ତାହେଲେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର କହିଥିଲି ଯୋଉ mail ID, valid mail ID and valid mobile number put କରିବା, ଯୋଉଟାକି ବର୍ତ୍ତମାନ ଏଠି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ମାରନ୍ତୁ। ନେକ୍ସଟ ଏମିତି ଇଣ୍ଟରଫେସ୍ ଏମିତି ଆସିବା କଥା ଆସିବ। ଓକେ, ଦେନ୍ ଆପଣ ଏଠି ମେଲ୍ ID ପୁଣି ରିପିଟ୍ କରିବେ, ମେଲ୍ ID ପୁଣି ମୋବାଇଲ ନମ୍ବର, ଏଗେନ୍ ରିପିଟ୍ କଲେ ମୋବାଇଲ ନମ୍ବର, କ୍ୟାପଚା ଦେବେ, ଦେନ୍ ପ୍ରୋସିଡ୍ କରିବେ। ତ ଆପଣଙ୍କର ହେଉଛି ଡିଟେଲ୍ସ ଆପଣଙ୍କର ମାଗିବ ସେ ନେମ୍, ଦେନ୍ କ୍ୱାଲିଫିକେସନ ସବୁ ପୁଟ୍ କରିସାରିଲା ପରେ ଫାଇନାଲ ସବମିଶନ ଯେତେବେଳେ ହେଇଯିବ, ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆଉ ଆଇଡି ମିଳିଯିବ। ଦେନ୍ ଆପଣ ତାପରେ କ'ଣ କରିବେ ନା ରେଜିଷ୍ଟର୍ଡ ୟୁଜର କ୍ଲିକ୍ କରିବା ବା ନହେଲେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ ବା ୟୁଜର ନେମ୍। ଯେତେବେଳେ ରେଜିଷ୍ଟ୍ରେସନ କରିବେ ଫାଷ୍ଟ, ସେଇଠି ୟୁଜର ନମ୍ବର ଆପଣଙ୍କୁ ମାଗିଥିବ, ସେଠି ମଧ୍ୟ ଦେଇପାରିବେ ସେ ୟୁଜର ନମ୍ବର ଏଠି। ତ ପାସୱାର୍ଡ ମଧ୍ୟ ସେଠି ଦେଇଥିବେ, ପାସୱାର୍ଡ ପୁଟ୍ କରିବେ, ତାପରେ କ୍ୟାପଚା, ଦେନ୍ ଲଗ୍ଇନ୍ ମଧ୍ୟ ଏଠି କରିପାରିବେ। ଓକେ, ତ ଏସବୁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ୍ ଅଛି। ତ ଏବେ ଆମେ ଯିବା ଆଉ କ'ଣ କିଛି ଇମ୍ପୋର୍ଟାନ୍ସ ରହିଛି। ସେମିତି ଆପ୍ଲିକେସନ ଫର୍ମ କଥା କହିଦେଲି। ସେମିତି ଆପଣଙ୍କ ଡକ୍ୟୁମେଣ୍ଟ ଦରକାର ଆପଣଙ୍କର ହେଉଛି କି ପାସପୋର୍ଟ ଫଟୋ ରିସେଣ୍ଟଲି 20ରୁ 100 କେବି ଭିତରେ ହୋଇଥିବା ଦରକାର ଏବଂ ଆପଣଙ୍କର ସିଗ୍ନେଚର ଆଉ left thumb and right thumb, left or right ଯୋଉଟା ବି ହଉନା କାହିଁକି, ସିଏ ମଧ୍ୟ 20ରୁ 50 କେବିରେ ସାଇଜ୍ ରହିଥିବା ଦରକାର। ତାପରେ ଆମେ ଆଗକୁ ଯିବା, ଯେମିତିକି ଆପଣ କାଷ୍ଟ ସାର୍ଟିଫିକେଟ୍ ଥିଲେ ମଧ୍ୟ ସାଇଜ୍ ରଖନ୍ତୁ ପାଖରେ, ଦେନ୍ ସେଠି ମଧ୍ୟ ଫର୍ମ ଆପ୍ଲାଏ ବେଳେ ୟୁଟିଲାଇଜ କରିପାରିବେ ତାର ମିସ୍ କେସ୍ ନମ୍ବର ଏଗୁଡ଼ିକ ବା ଇସ୍ୟୁ ଡେଟ୍ ଏଗୁଡ଼ିକ ସବୁ ପୁଟ୍ କରିବା ପାଇଁ। ନେକ୍ସଟ ଆମେ ଯିବା ଆଉ କ'ଣ କିଛି ଇମ୍ପୋର୍ଟାନ୍ସ ରହିଛି। ସିଲାବସ୍ ମଧ୍ୟ ଦେଖିବା, ଏକ୍ଜାମ ପ୍ୟାଟର୍ନ ମଧ୍ୟ ଦେଖିବା ଆମେ। ନମ୍ବର ଅଫ ପୋଷ୍ଟ ଯୋଉଟାକି ଟୋଟାଲ ଆମେ ଦେଖିଲେ 54। ତ ଏଠି ସବୁ କ୍ୟାଟାଗୋରାଇଜ ୱାଇଜ ଡିଭାଇଡ କରାହେଇଛି, ଯେମିତି ୟୁଆର୍ ଆପଣଙ୍କର ଅଧିକ 31, ଡବ୍ଲ୍ୟୁରେ 10ଟା, ମିନ୍ସ ହେଉଛି 21ଟା ମେନ୍ ପାଇଁ, ଓମେନ୍ ପାଇଁ 10ଟା। ତାମାନେ ଏମିତି ଡବ୍ଲ୍ୟୁ ମିନ୍ସ ଓମେନ୍ ପାଇଁ ଏଗୁଡ଼ିକ ସବୁ ରିଜର୍ଭ ରହିଛି। ତାପରେ ଆମେ ଦେଖିବା ଯେ ଡିଜାବିଲିଟି ଉପରେ ସେମିତି ଦେଇଛି। ଏଜ୍ କଥା ଆମେ ଡିସ୍କସନ୍ କରିସାରିଲେ ଏବେ। ତାପରେ ଆପଣଙ୍କର କ୍ୱାଲିଫିକେସନ ମଧ୍ୟ ଆମେ ଜାଣିପାରିଲେ, ଇଲିଜିବିଲିଟି ମଧ୍ୟ, କ୍ୱାଲିଫିକେସନ ଗଲା। ଏକ୍ଜାମିନେସନ ଫି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣ ଦେଖିବେ ଏଠି 27 ଏକ୍ଜାମିନେସନ ଫିଟା, ସରି, ଏକ୍ଜାମିନେସନ ₹200। ତ ଆପଣଙ୍କର ଯୋଉଟାକି ପେମେଣ୍ଟ ଆପଣ ବହୁତ ଇଜିରେ କରିପାରିବେ। ଗୋଟେ ଇଣ୍ଟରନେଟ୍ ବ୍ୟାଙ୍କିଂ ଦେଇଛି, ଡେବିଟ୍ କାର୍ଡ ଦେଇଛି, କ୍ରେଡିଟ୍ କାର୍ଡ, କିନ୍ତୁ UPI ଗୋଟେ ଦେଇଛି, ଯୋଉଟାକି ଆପଣଙ୍କର ସମସ୍ତଙ୍କ ମୋବାଇଲ ଆଭେଲେବଲ୍ ରହିଛି। PhonePe, Google Pay, anything UPI mode, ଯୋଉଟା ଥ୍ରୋରେ ପେମେଣ୍ଟ କରିପାରିବେ ଆପଣ ମଧ୍ୟ। ଇଏ ଗୋଟେ ଭଲ ଫ୍ୟାସିଲିଟି ରହିଛି ଆପଣଙ୍କର। Then plan of examination, most important part. ଆପଣଙ୍କର ଦୁଇଟା ଷ୍ଟେଜେସ୍ ରହୁଛି, ଗୋଟେ ହେଲା main written examination and certificate verification. First ହେଲା ଷ୍ଟେଜ୍ ୱାନ୍, ଯୋଉ ମେନ୍ ରିଟିନ୍ ଏକ୍ଜାମିନେସନ ହବ, ଏଥିରେ ଆକ୍ଚୁଆଲି କ'ଣ କ'ଣ ରହିଛି ତାଙ୍କର ନା ଓଡ଼ିଆ, ତାପରେ ଓଡ଼ିଆ ରହିଛି, ଇଂଲିଶ, ତାପରେ general studies, then technical subject ରହିଛି। ଟୋଟାଲ ଆପଣଙ୍କର 100 ମାର୍କସର ରହୁଛି ହେଉଛି ଏକ୍ଜାମଟେ। ଆଉ ସେମିତି ଡ୍ୟୁରେସନ ମଧ୍ୟ 90 ମିନିଟ୍ ରହିଛି। ଆଉ ଆପଣଙ୍କ ନେଗେଟିଭ ମାର୍କ ମଧ୍ୟ ଅଛି 0.25, ଗୋଟେ ଯଦି ଭୁଲ କରୁଛନ୍ତି। ଏତିକି ଆପଣ ଯଦି କ୍ୱାଲିଫାଇ ହେଉଛନ୍ତି, ଦେନ୍ ସାର୍ଟିଫିକେଟ ଭେରିଫିକେସନ ପାଇଁ ଆପଣ ସିଲେକ୍ଟେଡ ହେବେ। ଓକେ ପିଲାମାନେ, ନେକ୍ସଟ ଦେଇଛି ସେମିତିକା କମ୍ପୋଜିଟ୍ ପେପର ଯୋଉ ଉପରେ ଯୋଉ ଆମେ ଡିସ୍କସନ କଲେ, ତାର କିଛି ସିଲାବସ୍ ଦେଇଛି, ଟେକ୍ନିକାଲ ସବଜେକ୍ଟ ମଧ୍ୟ କିଛି ସିଲାବସ୍ ଦେଇଛି, ଏଗୁଡ଼ିକ ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଲାଷ୍ଟ ସେମିତି ସାର୍ଟିଫିକେଟ ଭେରିଫିକେସନ ରହିଛି। ତ ଇଏ ଡିଟେଲ୍ସ ଥିଲା ହେଉଛି ଆପଣଙ୍କର ଇଲାବୋରେଟ୍ କରିଦେଲି ଯୋଉ ରିକ୍ରୁଟମେଣ୍ଟ ବାହାରିଛି ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ। ତ ତେଣୁ ଡିଟେଲ୍ସ ଆପଣ ବୁଝିପାରୁଥିବେ। ତେଣୁ ଯଦି ବି ଆପଣଙ୍କର ଏଲିଜିବଲ୍ ହେଉଛନ୍ତି, ତାହେଲେ ଏବେ ହିଁ ଯାଇ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଶେଷରେ ସେମିତି ପିଲାମାନେ, ଆମର ଆପ୍ଲିକେସନଟିକୁ ଡାଉନଲୋଡ୍ କରିନିଅନ୍ତୁ। ଯଦି ପ୍ଲେ ଷ୍ଟୋରରେ ପାଉନାହାନ୍ତି, ତାହେଲେ ଆପଣ ଲିଙ୍କ ମଧ୍ୟ ଆମ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ୍ ଅଛି। ଲିଙ୍କରେ ମଧ୍ୟ କ୍ଲିକ୍ କରି ଆପଣ ଡାଉନଲୋଡ୍ କରିପାରିବେ। ଏବଂ ଶେଷରେ ସେମିତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ଭିଡ଼ିଓଟି ଭଲ ଲାଗେ ଲାଇକ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଯେଉଁମାନେ କୋର୍ସେସ୍ ଯଦି ଅନଲାଇନ୍ ହଉ ଅଫଲାଇନ୍ ହଉ କୋର୍ସେସ୍ ଚାହୁଁଛନ୍ତି, ତାହେଲେ ଏଠି ମଧ୍ୟ ଜଏନ୍ ହେଇପାରିବେ। ଫିଲହାଲ ଏବେ ବହୁତ ଗୁଡ଼ାଏ କୋର୍ସେସ୍ର ଆଡମିସନ୍ ଚାଲିଛି। ସ୍ପେଶାଲ ବ୍ୟାଚେସ୍ ASO ଏବଂ ସ୍ପେଶାଲ BEd entrance ମଧ୍ୟ ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଯାକର ଆଡମିସନ୍ ଷ୍ଟାର୍ଟ ହେଇସାରିଲାଣି। ତ 10 ମାର୍ଚ୍ଚରେ ଆପଣ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଏବେ ହିଁ କୋର୍ସକୁ ଆପଣ ଏନରୋଲ୍ କରିନିଅନ୍ତୁ, ଯେଉଁଟାକି 30% ଡିସକାଉଣ୍ଟ ଅଫର୍ ରହିଛି। ଏବେ ହିଁ ଭିଜିଟ୍ କରିନିଅନ୍ତୁ ଆପଣଙ୍କର ଆମର ଆପ୍ସଟିକୁ। ଓକେ ପିଲାମାନେ, ତ ଇଏ ହିଁ ଥିଲା ଡିଟେଲ୍ସ ଆଜିର ନୋଟିଫିକେସନଟି। ସେମିତି ପୁଣି ଏକ ନୂଆ ନୋଟିଫିକେସନଟି ନେଇ ଆମେ ଆସିବା ଆଗକୁ। ତ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.